ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ନଦୀରେ ଭାସିଗଲେ ଯୁବକ। ଭୁବନେଶ୍ୱର ଉପକଣ୍ଠ ବାଳକାଟି ସାଇଫନ ନିକଟରେ ଅଘଟଣ। ଖୋଜାଖୋଜି କରିବା ପରେ ଯୁବକଙ୍କ ମୃତଦେହ ଉଦ୍ଧାର। ଇନଷ୍ଟାଗ୍ରାମରେ ଲୋକପ୍ରିୟ ହୋଇଥିବା ଏ ସ୍ଥାନ ଯୁବପିଢ଼ିଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବଡ଼ଘାଟରେ ଓଲଟିଲା ଏସିଡ୍ ଟ୍ୟାଙ୍କର। ଦୁର୍ଘଟଣାରେ ଡ୍ରାଇଭର ଆହତ। ଟ୍ୟାଙ୍କରରୁ ଏସିଡ୍ ଲିକେଜ୍ ହେଉଥିବା ସୂଚନା। ବ୍ରହ୍ମପୁରରୁ ଭୁବନେଶ୍ୱର ଯାତାୟାତ ବାଧାପ୍ରାପ୍ତ। ବିଜୟନଗରମରୁ ଭୁବନେଶ୍ୱର ଯାଉଥିଲା ଟ୍ୟାଙ୍କର। ସିଲିଣ୍ଡର କଳାବଜାରୀ ନେଇ ଆକ୍ସନ ମୋଡ୍ରେ ଯୋଗାଣ ବିଭାଗ। ଅନୁଗୁଳର ବିଭିନ୍ନ ଦୋକାନ ଉପରେ ଚଢ଼ାଉ। 8ଟି ଗ୍ୟାସ୍ ସିଲିଣ୍ଡର ଜବତ। ଆଗକୁ ନିୟମିତ ଚଢ଼ାଉ ଜାରି ରହିବା ନେଇ ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ସୂଚନା। ଇଲେକ୍ଟ୍ରିକ୍ ତାର ଚୋରି କରିବାକୁ ଯାଇ ନାବାଳକ ମୃତ। ରାଜଗାଙ୍ଗପୁର ପାଦା ଜାମପାଲିରେ ଅଘଟଣ। 33 କେବି କାମ କରିବା ପରେ ଦିଆଯାଇଥିଲା ଇଲେକ୍ଟ୍ରିକ୍ ଚାର୍ଜ। ତାର କାଟିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ ନାବାଳକ। ତାଲଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଆରମ୍ଭ। ଝିପଝିପ୍ ବର୍ଷା ସତ୍ତ୍ୱେ ଉଭାସ୍ଥଳୀ ଏବଂ ପୀଠସ୍ଥଳୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ସେପଟେ ମାଙ୍କ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତାଙ୍କ ପରିବାର।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ନଦୀରେ ଭାସିଗଲେ ଯୁବକ। ଭୁବନେଶ୍ୱର ଉପକଣ୍ଠ ବାଳକାଟି ସାଇଫନ ନିକଟରେ ଭାସିଗଲେ ଯୁବକ ଜଣକ। ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲା। ପରବର୍ତ୍ତୀ ସମୟରେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ଇନଷ୍ଟାଗ୍ରାମରେ ଲୋକପ୍ରିୟ ହୋଇଥିବା ଏ ସ୍ଥାନ ଯୁବପିଢ଼ିଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ କିଛିଦିନ ଧରି ଏ ଜାଗାରେ ବେଶ୍ ଭିଡ଼ ଦେଖିବାକୁ ମିଳୁଥିଲା। ଆଜି ଏ ସ୍ଥାନରେ ଏଭଳି ଅଘଟଣ ଘଟିଛି। ଅନୁଗୁଳ ଯୋଗାଣ ବିଭାଗ ପକ୍ଷରୁ ଏଲ୍ପିଜି କଳାବଜାରୀ କରୁଥିବା ଦୋକାନ ଉପରେ ଚଢ଼ାଉ। 8ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ବିଭିନ୍ନ ଜାଗାରେ ଘରୋଇ ଗ୍ୟାସ୍ ସିଲିଣ୍ଡର କଳାବଜାରୀ ମାନେ ସିଲିଣ୍ଡର ଗଚ୍ଛିତ ରଖିବା ଯୋଗୁଁ ବଜାରରେ ଗ୍ୟାସ୍ର ଅଭାବ ଦେଖାଦେଉଛି। କଳାବଜାରୀ ରୋକିବାକୁ ଯୋଗାଣ ବିଭାଗ ବିଭିନ୍ନ ଜାଗାରେ ଦୋକାନ ଉପରେ ଚଢ଼ାଉ କରି 74ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଛି। ସେହିପରି ତେଲ, ଆଳୁ, ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର କଳାବଜାରୀକୁ ରୋକିବା ପାଇଁ ନିୟମିତ ଚଢ଼ାଉ ଆଗକୁ ଜାରି ରହିବ ବୋଲି କହିଛନ୍ତି ଅତିରିକ୍ତ ଯୋଗାଣ ଅଧିକାରୀ। ତେବେ ଏଭଳି କଳାବଜାରୀ କରି ଲୋକଙ୍କୁ ଭୟଭୀତ କରୁଥିବା ଲୋକଙ୍କ ବିରୁଦ୍ଧରେ ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ 1955 ଅନୁସାରେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଇଲେକ୍ଟ୍ରିକ୍ ତାର ଚୋରି କରିବାକୁ ଯାଇ ନାବାଳକ ମୃତ। ରାଜଗାଙ୍ଗପୁର ପାଦା ଜାମପାଲିରେ ଅଘଟଣ। 33 କେବିର କାମ ସାରିବା ପରେ ସେଥିରେ ଇଲେକ୍ଟ୍ରିକ୍ ଚାର୍ଜ ଦିଆଯାଇଥିଲା। ଚୋରି କରି ଯାଇଥିବା ନାବାଳକ ଦୀପକ କୁଲୁ ଏ ସମ୍ପର୍କରେ ଜାଣିନଥିବାରୁ ତାର କାଟିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସେହି ପୋଲରେ ଝୁଲି ରହିଥିଲା। ଗାଁ ଲୋକେ ଦେଖି ରାଜଗାଙ୍ଗପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ଅଗ୍ନିଶମ ବାହିନୀ ମୃତ ନାବାଳକକୁ ଉଦ୍ଧାର କରିଥିଲେ। ସମ୍ବଲପୁର କୁଚିଣ୍ଡା ମହୁଲପାଲି ଥାନା କେଶାଇବାହାଲଠାରେ ସେପ୍ଟିକ୍ ଲାଟ୍ରିନ୍ ଟାଙ୍କିର ସେଟ୍ରିଂ ଖୋଲିବା ବେଳେ ଶ୍ୱାସରୁଦ୍ଧ ହୋଇ 2 ମୃତ, 2 ଆହତ ଘଟଣା। କେଶାଇବାହାଲ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ନ ହେବାରୁ ଟାଙ୍କିରୁ ଉଦ୍ଧାର 4 ବ୍ୟକ୍ତିଙ୍କ ମଧ୍ୟରୁ 2 ମୃତ ଅଭିଯୋଗ। ଡାକ୍ତରଖାନାରେ ତାଲା ପକାଇ ବିକ୍ଷୋଭ କରିଛନ୍ତି ଅଞ୍ଚଳବାସୀ। କୁଚିଣ୍ଡା ବାମରା 24 ନମ୍ବର ରାଜ୍ୟ ରାଜପଥ ଅବରୋଧ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ସହିତ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ନେଇ ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ବ୍ରହ୍ମପୁର ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ବଡ଼ଘାଟି ଉପରେ ଓଲଟିଲା ଏସିଡ୍ ଟ୍ୟାଙ୍କର। ଦୁର୍ଘଟଣାରେ ଡ୍ରାଇଭର ଆହତ ହୋଇଛନ୍ତି। ଟ୍ୟାଙ୍କରରୁ ଏସିଡ୍ ଲିକେଜ୍ ହୋଇଥିବା ସୂଚନା। ବ୍ରହ୍ମପୁରରୁ ଭୁବନେଶ୍ୱର ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଜୟନଗରମରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଏସିଡ୍ ଟ୍ୟାଙ୍କର। ବିଷାକ୍ତ ଏସିଡ୍ ନିର୍ଗତ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ହାତୀଙ୍କ କବରଖାନା ପାଲଟିଛି ନରସିଂହପୁର ଜଙ୍ଗଲ। ପୁଣି ଏକ ଛୁଆ ଦନ୍ତାହାତୀର ମୃତ୍ୟୁ। ନରସିଂହପୁର ଜଙ୍ଗଲରେ କେବଳ ମାର୍ଚ୍ଚ ମାସରେ ମଲେଣି 5 ଦନ୍ତାହାତୀ। ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନଥିବାରୁ ହାତୀ ଉପରେ ନଜର ରଖୁନି ବିଭାଗ। ଆଜି ନରସିଂହପୁର ପୂର୍ବ ବନାଞ୍ଚଳ ଅଧୀନସ୍ଥ ସେରମୁଣ୍ଡା ଖାରୁଆଣୀ ବିଟ୍ ନିକଟରେ 6 ମାସର ଛୁଆ ହାତୀର ମୃତ୍ୟୁ ହୋଇଥିବା ଏସିଏଫ୍ ସୂଚନା ଦେଇଛନ୍ତି। ଛୁଆ ହାତୀଟି ଅସୁସ୍ଥତା କାରଣରୁ ଉଠିପାରି ନଥିଲା। ସକାଳୁ ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଗ୍ୟାସ୍ କାରଣରୁ ମୃତ୍ୟୁ ହୋଇଥିବା ନେଇ ଏସିଏଫ୍ ସୂଚନା ଦେଇଛନ୍ତି। ହାତୀ ମୃତ୍ୟୁ ଖବର ପାଇ ଆଠଗଡ଼ ଭାରପ୍ରାପ୍ତ ଡିଏଫ୍ଓ, ନରସିଂହପୁର ଏସିଏଫ୍ ରେଞ୍ଜର, ନରସିଂହପୁର ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହିତ ବନ ବିଭାଗ କର୍ମଚାରୀ ହାତୀର ଶବ ବ୍ୟବଚ୍ଛେଦ କରିଥିବା ଜଣାପଡ଼ିଛି।
ସୂଚନା ମୁତାବକ ଗଲା 15 ମାସରେ 14ଟି ହାତୀଙ୍କ ମୃତ୍ୟୁ ଘଟିଛି। ଯଦି ଏପରି ଲାଗି ରହେ, ତାହେଲେ ଆଗାମୀ ଦିନରେ ନରସିଂହପୁର ଜଙ୍ଗଲରୁ ହାତୀ ବଂଶ ଲୋପ ପାଇଯିବାର ଆଶଙ୍କା ଦେଖାଦେଇଛି। ଗତ 4 ଦିନ ତଳେ ମଦ୍ୟପ ପିକଅପ୍ ଡ୍ରାଇଭର ଧକ୍କାରେ ଡିପ୍ଲୋମା ଛାତ୍ରଙ୍କ ମୃତ୍ୟୁ ଘଟଣା ନେଇ ରାସ୍ତାରୋକ। ଦୁର୍ଘଟଣା ପରେ ପିକଅପ୍ ଡ୍ରାଇଭରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ଡ୍ରାଇଭର ବେଲ୍ରେ ଆସିବାକୁ ନେଇ ତାତିଛନ୍ତି ମୃତ ଛାତ୍ରଙ୍କ ପରିବାର ଏବଂ ଗାଁ ଲୋକେ। ସେମାନଙ୍କ ଅଭିଯୋଗ, ପୋଲିସ କୋହଳ ଦଫା ଲଗାଇ କୋର୍ଟ ଚାଲାଣ କରିବାରୁ ଡ୍ରାଇଭରକୁ ବେଲ୍ ମିଳିଗଲା। ଏନେଇ ପୋଲିସ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିବା ସହିତ ମୃତ ଛାତ୍ରଙ୍କ ସମ୍ପର୍କୀୟ ଓ ଗାଁ ଲୋକେ ନ୍ୟାୟ ଦାବିରେ ସାଲେପୁର ଥାନା ଜପକୁଦ ଫାଣ୍ଡି ମାଳଶାସନ ବଜାରରେ ରାସ୍ତାରୋକ କରିଥିଲେ। ସୂଚନା ମୁତାବକ ଗତ 27 ତାରିଖ ଦିନ ସାଲେପୁର ମାଲଶାସନ ଗ୍ରାମର ଧ୍ରୁବଚରଣ ଗୋଛାୟତଙ୍କ ପୁଅ ଜି ଧର୍ମରାଜ ଗୋଛାୟତ ବଜାର ନିକଟରେ ରାସ୍ତା କଡ଼ରେ ସ୍କୁଟି ରଖି ଆଇସ୍କ୍ରିମ୍ ଖାଉଥିବା ବେଳେ ପିକଅପ୍ ଭ୍ୟାନ୍ଟି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଧର୍ମରାଜକୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ ଡ୍ରାଇଭର ଗିରଫ ହୋଇଥିବା ଜାଣି ମାମଲା ଥଣ୍ଡା ପଡ଼ିଥିଲା। କିନ୍ତୁ ଡ୍ରାଇଭର ବେଲ୍ରେ ବାହାରକୁ ଆସିବା ଜାଣିବା ପରେ ଉତ୍ତ୍ୟକ୍ତ ଲୋକେ ପୁଣି ରାସ୍ତାରୋକ କରିଛନ୍ତି। ବ୍ରହ୍ମପୁରରେ ପୁଣି ଲଜ୍ଜା। ପ୍ରେମିକକୁ ନିଶା ଦେଇ ନାବାଳିକା ଗଣଦୁଷ୍କର୍ମ ଶିକାର ହୋଇଛନ୍ତି। ଘଟଣା ଘଟିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଅଞ୍ଚଳରେ। ନାବାଳିକା ଜଣକ ଘର ହେଉଛି ଆନ୍ଧ୍ରରେ। ନାବାଳିକାଙ୍କ ବାପାଙ୍କ ମୃତ୍ୟୁ ଘଟିଥିବା ବେଳେ ଦ୍ୱିତୀୟ ବାପାଙ୍କ ପାଖରେ ରହୁଥିଲେ ସେ। ସାବତ ବାପା ନାବାଳିକାଙ୍କୁ ଯୌନ ନିର୍ଯାତନା ଦେବାରୁ ନାବାଳିକା ଜଣକ ଗତ 24 ତାରିଖରେ ବ୍ରହ୍ମପୁର ପଳାଇ ଆସିଥିଲେ। ଏଠାରେ ଏକ ଚା ଦୋକାନରେ କାମ କରୁଥିଲେ। 4 ଦିନ ମଧ୍ୟରେ ସେଠାକାର ଜଣେ ନାବାଳକଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ 29 ତାରିଖ ରାତିରେ ନାବାଳିକାଙ୍କୁ ଉକ୍ତ ନାବାଳକ ପ୍ରେମିକ ଡାକି ନେଇ ତାଙ୍କ ସାଙ୍ଗ ସହିତ କଥା ହେବାକୁ କହିଥିଲା। ତେବେ ସେ ସ୍ଥାନକୁ ଯିବା ପରେ ନାବାଳକ ପ୍ରେମିକ ଜଣକ ଶୋଇପଡ଼ିଥିଲା। କିଛି ନିଶା ମିଶାଇ ଦେବାରୁ ପ୍ରେମିକ ଜଣକ ଶୋଇପଡ଼ିଥିବା ବେଳେ ପୋଲିସ ସନ୍ଦେହ କରୁଛି। ଏଭଳିକି ନାବାଳିକା ଜଣକ ଅଚେତ ହୋଇଯିବାରୁ ନାବାଳକର 2 ଜଣ ଯୁବକ ସାଙ୍ଗ ତାଙ୍କୁ ଦୁଷ୍କର୍ମ କରିଥିଲେ। ସେ ସେହି ଅଞ୍ଚଳରେ ପଡ଼ି ରହିଥିବା ଦେଖି ସ୍ଥାନୀୟ ଲୋକେ ଥାନାରେ ଜଣାଇବାରୁ ପୋଲିସ ଆସି ପଚରାଉଚରା କରିଥିଲା। ଏନେଇ ଥାନାରେ ଏକ ମାମଲା ରୁଜୁ ହେବା ସହିତ 2 ଜଣ ଯୁବକଙ୍କୁ ଗିରଫ କରିଛି। ନାବାଳକ ପ୍ରେମିକଙ୍କୁ ବାଲ ସୁଧାର ଗୃହକୁ ପଠାଇ ଦେଇଛି। ଏଥିସହିତ ନାବାଳିକାଙ୍କ ବାପାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ବ୍ୟବସ୍ଥା ଥାଇ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ଅଗ୍ନି ନିରାପତ୍ତା ସାମଗ୍ରୀ ଯୋଗାଇ ଦିଆଯାଉନଥିବାରୁ ସିଡିପିଓଙ୍କୁ ଘେରିଲେ ଅଙ୍ଗନବାଡ଼ି କର୍ମୀ। ସୂଚନା ମୁତାବକ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଏବେ ଗ୍ୟାସ୍ ସାହାଯ୍ୟରେ ରୋଷେଇ ହେଉଥିବାରୁ ସମସ୍ତ କେନ୍ଦ୍ରକୁ ଅଗ୍ନି ନିରାପତ୍ତା ସାମଗ୍ରୀ ଯୋଗାଇ ଦେବାକୁ ସରକାର ଅର୍ଥ ମଞ୍ଜୁର କରିଛନ୍ତି। ମାତ୍ର ବିଭାଗୀୟ ସିଡିପିଓ ଏଥିପ୍ରତି ଆଗ୍ରହ ଦେଖାଉନାହାନ୍ତି, ଯାହାଫଳରେ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଦେଖିବାକୁ ମିଳୁଛି। ଏଣୁ ତୁରନ୍ତ ଅଗ୍ନି ନିରାପତ୍ତା ସାମଗ୍ରୀ ଯୋଗାଇ ଦେବା ଦାବିରେ ବସ୍ତା ସିଡିପିଓ ଘେରିଥିଲେ କର୍ମୀମାନେ। ସେପଟେ ଗୋଟିଏ ସପ୍ତାହ ମଧ୍ୟରେ ସମସ୍ତ ସାମଗ୍ରୀ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବସ୍ତା ସିଡିପିଓ। ଧୂଆଁ ଧୂଆଁ ସମ୍ବଲପୁରର ସିଟି ସେଣ୍ଟ୍ରାଲ ମଲ୍ ଭିତରେ ଧାଁ ଧପଡ଼। ଅଗ୍ନିଶମ ବାହିନୀ ବା ଫାୟାର ଫାଇଟରଙ୍କ ଭିଡ଼ ଦେଖିବାକୁ ମିଳୁଛି। ସମ୍ବଲପୁର ସିଟି ସେଣ୍ଟ୍ରାଲ ମଲ୍ରେ ଅଗ୍ନିଶମ ବାହିନୀର ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ମହଲରେ ଅଗ୍ନିକାଣ୍ଡ ହେଲେ କେମିତି ନିଆଁକୁ ଆୟତ୍ତ କରାଯିବ, ଏଥିସହିତ କେମିତି ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ଏହାର ଡେମୋ ଦେଖାଇଛନ୍ତି ଫାୟାର ଫାଇଟର ଟିମ୍। ମହଲର ଦ୍ୱିତୀୟ ମହଲରେ ପ୍ରଥମେ ଫେକ୍ ସ୍ମୋକ୍ ସାହାଯ୍ୟରେ ଧୂଆଁ ସୃଷ୍ଟି କରାଯାଇଥିଲା। ପରେ ସାଇରନ୍ ବଜାଇବା ସହିତ ଅଗ୍ନିଶମକୁ ଖବର ଦିଆଗଲା। ଅଗ୍ନିଶମ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦ୍ୱିତୀୟ ମହଲାକୁ ପାଣି ସ୍ପ୍ରେ କରିଥିଲେ। ପରେ ଦ୍ୱିତୀୟ ମହଲରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଧାଇଁଥିଲେ ଫାୟାର ଫାଇଟର ଟିମ୍। ବ୍ରେଣ୍ଟୋ ବା ହାଇଡ୍ରୋଲିକ୍ ଲିଫ୍ଟ, ରୋବୋଟିକ୍ ମନିଟର ସହିତ ଅନ୍ୟାନ୍ୟ ଅତ୍ୟାଧୁନିକ ଉପକରଣ ମକଡ୍ରିଲ୍ରେ ବ୍ୟବହାର କରାଯାଇଥିଲା। ଭୁବନେଶ୍ୱର ମଞ୍ଚେଶ୍ୱରର ଏକ ଔଷଧ କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଲେ ଅଗ୍ନିଶମ ବିଭାଗ କର୍ମଚାରୀ। ବୈଦ୍ୟୁତିକ ବ୍ୟାଟେରୀରୁ ନିଆଁ ଲାଗିଥିଲା। ଖବର ପାଇବା ପରେ ମଞ୍ଚେଶ୍ୱର ଅଗ୍ନିଶମ କେନ୍ଦ୍ରର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳକୁ ଯାଇ ନିଆଁକୁ ଆୟତ୍ତକୁ ଆଣିଛନ୍ତି। ନିଆଁ ଲିଭାଇ ଦିଆଯାଇଛି ଏବଂ ନିଆଁ ଏବଂ ଧୂଆଁ ନିଷ୍କାସନ କାର୍ଯ୍ୟ ମଧ୍ୟ ସରିଥିବା ଜଣାପଡ଼ିଛି। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ 9 ଦିନ ବ୍ୟାପୀ ବାର୍ଷିକ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ଝିପିଝିପି ବର୍ଷା ସତ୍ତ୍ୱେ ମାଙ୍କ ଉଭାସ୍ଥଳୀ ଏବଂ ପୀଠସ୍ଥଳୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ଅଗ୍ନିରୂପୀ ମା ହିଙ୍ଗୁଳା ଚଳିତ ବର୍ଷ ମନ୍ଦିରର ପଛ ପାଖରେ ଆବିର୍ଭାବ ହୋଇଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଲକ୍ଷାଧିକ ଭକ୍ତ ଛୁଟି ଆସିଛନ୍ତି। ତେବେ ମା ଅଗ୍ନି ରୂପରେ ଦୀର୍ଘ 9 ଦିନ ଧରି ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜିଠାରୁ ଆରମ୍ଭ ହୋଇ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ଅନୁଷ୍ଠିତ ହେବା ପରେ 8 ତାରିଖ ଦିନ ମାଙ୍କ ଶୀତଳା ପର୍ବ ଅନୁଷ୍ଠିତ ହୋଇଥାଏ। ମାନସିକଧାରୀମାନେ ମାଙ୍କ ପୀଠକୁ ଆସି ଅଗ୍ନିରୂପାଙ୍କ ଦର୍ଶନ କରିଥାନ୍ତି। ଭିଡ଼କୁ ଦୃଷ୍ଟିରେ ରଖି 14 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 8 ଜଣ ଆଡିସନାଲ ଏସ୍ପି, 17 ଜଣ ଇନ୍ସପେକ୍ଟର ଏବଂ 46 ଜଣ ସବ୍ ଇନ୍ସପେକ୍ଟର ନିୟୋଜିତ ହୋଇଛନ୍ତି। ସେପଟେ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତାଙ୍କ ପରିବାର ମା ହିଙ୍ଗୁଳାଙ୍କ ଦର୍ଶନ କରିଛନ୍ତି। ମା ହିଙ୍ଗୁଳାଙ୍କ ଦର୍ଶନ କରି ଆଶିଷ ଲାଭ କରିବା ସହିତ ଦେଶ, ରାଜ୍ୟ ତଥା ଜିଲ୍ଲାର ସମୃଦ୍ଧି କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏ କାର୍ଯ୍ୟକ୍ରମରେ ବିଜେପିର ଅନୁଗୁଳ ଜିଲ୍ଲାର ସମସ୍ତ ବିଧାୟକଙ୍କ ସହିତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ଆଜି ହେଉଛି କାକଟପୁର ବାସିନୀ ମା ମଙ୍ଗଳାଙ୍କ ଚୈତ୍ର ମାସ ଚତୁର୍ଥ ମଙ୍ଗଳବାର ପାଳି ଯାତ୍ରା। ଆଜି ମା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଥିପାଇଁ ମଙ୍ଗଳା ମନ୍ଦିରରେ ଆଜି ମା ମଙ୍ଗଳାଙ୍କ ନୀତିକାନ୍ତି ସହିତ ପୂଜା ଚାଲିଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କ କମନୀୟ ବେଶକୁ ଦର୍ଶନ କରୁଛନ୍ତି। ରାତ୍ର 4ଟା ପରଠୁ ଦ୍ୱାରଫିଟା ପରେ ଭକ୍ତମାନେ ବ୍ୟାରିକେଡ୍ ଭିତରେ ଧାଡ଼ିରେ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି। ହରିବୋଲ ହୁଳହୁଳିରେ କମ୍ପି ଉଠୁଛି ମନ୍ଦିର। ଆଜି ମାଙ୍କ ପାଖରେ ପ୍ରସିଦ୍ଧ ଚୁଡ଼ାଘଷା ଭୋଗଲାଗିର ପରମ୍ପରା ରହିଛି। ଆଜି ଦିନରେ ମନ୍ଦିର ବେଢ଼ା ଭିତରେ ଘଣ୍ଟ ପାଟୁଆ ନୃତ୍ୟ ସହିତ ବିଳମ୍ବିତ ରାତ୍ରିରେ କାଳିକା ନୃତ୍ୟର ପରମ୍ପରା ରହିଛି। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ତଥା ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଇଷ୍ଟଦେବୀ ମା ତାରାତାରିଣୀଙ୍କ ପୀଠରେ ଚୈତ୍ର ପର୍ବ ଚୈତ୍ର ଶେଷ ମଙ୍ଗଳବାର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶେଷ ଯାତ୍ରାରେ ମା ତାରାତାରିଣୀ ଦୁଇ ଭଉଣୀ ବାସନ୍ତିକ ଦୁର୍ଗା ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ଜିଲ୍ଲା ତଥା ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ପୀଠରେ ସମାଗମ ହୋଇଥିଲା। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।